ଗୁଜରାଟ ସୁରତ ଜୈନ ମନ୍ଦିରରୁ ହୀରାର ମୂର୍ତ୍ତି ଚୋରି। ଜଣେ ନାବାଳକ ସମେତ ଦୁଇ ଜଣଙ୍କୁ ଓଡ଼ିଶାରୁ ଧରିଲା ସୁରତ ପୋଲିସ। ଅଭିଯୁକ୍ତମାନେ ମୟୂରଭଞ୍ଜ ଜିଲ୍ଲାର ହୋଇଥିବା ସୂଚନା। ରାଜ୍ୟରେ ବଢୁଛି ଜାଲ ନୋଟ୍ କାରବାର। ସୋନପୁରରୁ 41 ଲକ୍ଷ ଟଙ୍କାର 500 ଟଙ୍କିଆ ନୋଟ୍ ଜବତ କଲା ଏସ୍ଟିଏଫ୍। ଛତିଶଗଡ଼ରୁ ଆସିଥିବା ସୂଚନା। ଜଣେ ଅଭିଯୁକ୍ତ ଗିରଫ। ଆତଙ୍କବାଦୀ ଲିଙ୍କ ତଦନ୍ତ ପାଇଁ ଲୋଡ଼ାଯିବ ଏନ୍ଆଇଏର ସହଯୋଗ। ଭୁବନେଶ୍ୱରରେ ରାଜ୍ୟ ବିଜେପିର କୋର କମିଟି ବୈଠକ। ଆସନ୍ତା ନିର୍ବାଚନର ରୋଡମ୍ୟାପ୍ ପ୍ରସ୍ତୁତି ନେଇ ଆଲୋଚନା। ମଜବୁତ ସଂଗଠନ ଓ ମୋଦି ସରକାରର ସଫଳତା ପ୍ରଚାର ପାଇଁ ହେବ ରଣନୀତି। ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। 48 ଘଣ୍ଟାରେ ହେବ ଲଘୁଚାପ। ସେପଟେ ଗତକାଲି ବଜ୍ରପାତରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆର୍ସିଙ୍କର ସୂଚନା। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ। ଶେଷ ଯାତ୍ରାରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଓ ବିଶିଷ୍ଟ ଲୋକଙ୍କର ଶେଷ ଦର୍ଶନ ପରେ ପାର୍ଥିବ ଶରୀର ନିଆଯାଉଛି ଗଞ୍ଜାମ। ଜନ୍ମଭୂମି ଓ କର୍ମଭୂମି ଦିଗପହଣ୍ଡିରେ ହେବ ଶେଷକୃତ୍ୟ। ଓଡ଼ିଶା ହାଇକୋର୍ଟରେ ଆଉ ଦୁଇ ବିଚାରପତି ନିଯୁକ୍ତ। ଶିବଶଙ୍କର ମିଶ୍ର ଓ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ନିଯୁକ୍ତି ଦେଲେ ରାଷ୍ଟ୍ରପତି। କେନ୍ଦ୍ର ଆଇନ ମନ୍ତ୍ରାଳୟର ବିଜ୍ଞପ୍ତି। ସୂର୍ଯ୍ୟ ମିଶନରେ ଥିବା ଆଦିତ୍ୟ ଏଲ୍1ର ହେଲା ପ୍ରଥମ ଅର୍ବିଟ୍ ରେଜିଂ। ପ୍ରଥମ ଥର କକ୍ଷପଥ ହେଲା ପରିବର୍ତ୍ତନ। ସେପ୍ଟେମ୍ବର 5ରେ ପରବର୍ତ୍ତୀ ପର୍ଯ୍ୟାୟ। ଏବଂ ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ଦେଇ ବିବାଦରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କର ପୁଅ ଉଦୟନିଧି। ଡେଙ୍ଗୁ ମ୍ୟାଲେରିଆ ସହିତ ତୁଳନା। ବିଭିନ୍ନ ଦଳ ପକ୍ଷରୁ କଡ଼ା ନିନ୍ଦା। ଦିଲ୍ଲୀରେ ଏତଲା।